ରାବଣର ମୃତ୍ୟୁ ପ୍ରଭୁ ଶ୍ରୀରାମଙ୍କ ହାତରେ ହୋଇଥିଲା, ଏହା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ କଣ ଆପଣ ଜାଣିଛନ୍ତି କି ରାବଣର ଶେଷ ଶବ୍ଦ କଣ ଥିଲା? ଚାଲନ୍ତୁ ଜାଣିବା। ଯେତେବେଳେ ରାବଣର ନାଭିରେ ଶ୍ରୀରାମଙ୍କ ତୀର ଲାଗିଲା, ସେ ବହୁତ ଜୋରେ ଚିତ୍କାର କଲା ଏବଂ କହିଲା, ହେ ରାମ, ଆଜି ମୁଁ ସବୁ ବୁଝିପାରିଲି। ତାପରେ ଭଗବାନ ଶ୍ରୀରାମ ପଚାରିଲେ, କଣ ବୁଝିଲ? ରାବଣ କହିଲା, ମୁଁ ତୁମଠାରୁ ଅନେକ ବଡ଼, ବୟସରେ ବଡ଼, ଆକାରରେ ବଡ଼, ଶକ୍ତିରେ ମଧ୍ୟ ବଡ଼। ଆଉ ମୋର 10ଟି ମୁଣ୍ଡ, 20ଟି ହାତ, ପୁଣି ମୋର 1 ଲକ୍ଷ ପୁତ୍ର, 1.5 ଲକ୍ଷ ନାତି ମଧ୍ୟ ଅଛନ୍ତି। ମୋ ପାଖରେ ସ୍ୱର୍ଣ୍ଣର ସହର ଥିଲା। ସମ୍ମାନ ଐଶ୍ୱର୍ଯ୍ୟରେ ମଧ୍ୟ ତମଠାରୁ ଢେର ଗୁଣରେ ମୁଁ ବଡ଼। ତଥାପି ଆଜି ମୁଁ ହାରିଗଲି ଓ ତମେ ଜିତିଗଲ। ତାପରେ ଭଗବାନ ପଚାରିଲେ, ଏହା କାହିଁକି ହେଲା ତମେ ଜାଣିଛ କି? ସେତେବେଳେ ରାବଣ ତାର ଶେଷ ଶବ୍ଦ କହିଲା ଯେ ହେ ରାମ, କେବଳ ଗୋଟିଏ ଅଭାବରୁ ହିଁ ମୁଁ ହାରିଗଲି, ଆଉ ସେଇଟା ହେଲା ଆଜି ମୋ ଭାଇ ମୋ ସହ ନଥିଲା, କିନ୍ତୁ ତୁମର ଭାଇ ଲକ୍ଷ୍ମଣ ତୁମ ସହ ଅଛନ୍ତି, ସେଥିପାଇଁ ତୁମେ ଜିତିଲ ଓ ମୁଁ ହାରିଗଲି। ଏହା ହିଁ ଥିଲା ସତ୍ୟ କଥା। କାରଣ ଯଦି ବିଭୀଷଣ ରାବଣଙ୍କ ସହିତ ଠିଆ ହେଇଥାନ୍ତା, ତେବେ ରାବଣ ମଧ୍ୟ କେବେ ହାରି ନଥାନ୍ତା। କିନ୍ତୁ ତାହା ହେଲା ନାହିଁ, କାରଣ ପାପର ଅନ୍ତ ନିଶ୍ଚିତ ଅଛି। ଯେପରି କୁହାଯାଏ ନା ଯେ ଭଗବାନଙ୍କ ଶରଣରେ ଟିକେ ଡେରି ହେବ, କିନ୍ତୁ ହାରି ହେବନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.